ବଣ ପାହାଡ଼ ଘେରା ବଲାଙ୍ଗୀର ଜିଲ୍ଲା, ସୁନ୍ଦର ପରିବେଶ, ସବୁଜିମ ଭରା ପାହାଡ଼। ତେବେ ସେ ଗନ୍ଧମାର୍ଦ୍ଦନ ଜଙ୍ଗଲ ହେଉ କି ଭୀମ ପାହାଡ଼, ଏଠିକାର ସବୁଜିମା ଭରା ଦୃଶ୍ୟ ଓ ଔଷଧୀୟ ବୃକ୍ଷଲତା ଜିଲ୍ଲାର ଗାରିମାକୁ ବଢ଼ାଉଛି। ପ୍ରତିବର୍ଷ ଖରାଦିନ ଆସିବା ପୂର୍ବରୁ ଠିକ୍ ଏହି ସମୟରେ ବଲାଙ୍ଗୀର ଜିଲ୍ଲାର ଏହି ବଣ ଜଙ୍ଗଲରେ ଚିନ୍ତା ବଢ଼ାଉଛି ବନାଗ୍ନି। ପ୍ରତିବର୍ଷ ବନାଗ୍ନିରେ ଛାରଖାର ହୋଇଯାଉଛି ସବୁଜିମା ଭରା ବଣ ପାହାଡ଼, ନଷ୍ଟ ହେଉଛି ଜଙ୍ଗଲ ସମ୍ପଦ, ବିପଦରେ ରହୁଛନ୍ତି ଜଙ୍ଗଲୀ ଜନ୍ତୁ। ବଲାଙ୍ଗୀର ଜିଲ୍ଲାର ବଣ ପାହାଡ଼ରେ କିପରି ଓ କାହିଁକି ନିଆଁ ଲାଗୁଛି, ଜଙ୍ଗଲ ନିଆଁକୁ ରୋକିବା ପାଇଁ କ'ଣ ସବୁ ପଦକ୍ଷେପ ନେଉଛି ବନ ବିଭାଗ, ଦେଖିବା ଆଜିର ରିପୋର୍ଟର ସ୍ପେଶାଲରେ।
ବଲାଙ୍ଗୀର ଜିଲ୍ଲାରେ ହୁତୁ ହୁତୁ ହୋଇ ଜଳୁଛି ଜଙ୍ଗଲ। ଗୋଟିଏ ଅଞ୍ଚଳରୁ ଆଉ ଗୋଟିଏ ଅଞ୍ଚଳକୁ ମାଡ଼ି ଯାଉଛି ଜଙ୍ଗଲ ନିଆଁ। ଜଙ୍ଗଲ ଜୁଇରେ ପୋଡ଼ି ପାଉଁଶ ହେଉଛି ଜଙ୍ଗଲ ସମ୍ପଦ, ଅସୁରକ୍ଷିତ ଜଙ୍ଗଲୀ ଜୀବଜନ୍ତୁ। ବଲାଙ୍ଗୀର ଜିଲ୍ଲାରେ ଠିକ୍ ଏଇ ସମୟ ଆସିଲେ ପ୍ରତ୍ୟେକ ବର୍ଷ ଏଭଳି ସ୍ଥିତି ଉପୁଜେ। ତେବେ ବଲାଙ୍ଗୀର ଜିଲ୍ଲାରେ କାହିଁକି ଜଙ୍ଗଲରେ ଲାଗୁଛି ନିଆଁ, କ'ଣ ଅଛି ଏହାର ସମାଧାନ, ଏହାକୁ ନେଇ ଆଜି ଆମର ରିପୋର୍ଟର ସ୍ପେଶାଲ ବଲାଙ୍ଗୀର ଜିଲ୍ଲାକୁ ବନାଗ୍ନି ଭୟ।
ହୁତୁ ହୁତୁ ହୋଇ ଜଳୁଛି ଜଙ୍ଗଲ। ଦିନେ ସବୁଜିମାରେ ଝଟକୁଥିଲା ସୁନ୍ଦର ବଣ ପାହାଡ଼। ଏବେ ବଲାଙ୍ଗୀର ଜିଲ୍ଲାର ଅନେକ ଜଙ୍ଗଲରେ ନିଆଁ ଲାଗିଛି। ଦେଖନ୍ତୁ ଏ ଦୃଶ୍ୟକୁ, ଆଖି ପିଛୁଳାକେ ମାଡ଼ି ଯାଉଛି ନିଆଁ। ଛାରଖାର ଜଙ୍ଗଲ ସମ୍ପଦ, ଅଙ୍ଗାର ଓ ପାଉଁଶରେ ଭର୍ତ୍ତି ଜଙ୍ଗଲ। ବଲାଙ୍ଗୀର ଜିଲ୍ଲାର ଗନ୍ଧମାର୍ଦ୍ଦନ ହେଉ କି ଭୀମ ପାହାଡ଼, ସେ ଖାରସେଲ ଜଙ୍ଗଲ ହେଉ କି ମଠ ଖାଇ, ଏଠି ସେଠି ସବୁଠି ନିଆଁ। ନଷ୍ଟ ହେଉଛି ଜଙ୍ଗଲ ସମ୍ପଦ, ବିପଦରେ ଜଙ୍ଗଲୀ ଜୀବଜନ୍ତୁ। ଜଙ୍ଗଲ ଜୁଇରେ ପୋଡ଼ି ପାଉଁଶ ହେଉଛି ଔଷଧୀୟ ଗଛ। ପ୍ରତିବର୍ଷ ଠିକ୍ ଏହି ସମୟରେ ହିଁ ଏପରି ପରିସ୍ଥିତି ଦେଖାଦେଇଥାଏ। ପୂର୍ବବର୍ଷ ଓ ଏବେକାର ସ୍ଥିତିକୁ ଦେଖି ଭୟଭୀତ ବଲାଙ୍ଗୀରବାସୀ।
ଏଇଟା ଆଜ୍ଞା ଗନ୍ଧମାର୍ଦ୍ଦନ ବି ଲାଗିଛେ। ଆମେ ଆସୁଥିଲୁ ଲୁହାସିଂହା ରହୁଥିଲୁ ବଲାଙ୍ଗୀରକେ, ଆମର ଗୋଟେ ରାଲି ଥିଲା। ଆଉ ସେନ ଦେଖିଲୁ ଯେ ବାଟେ ଝୁଲାନବର ପାଖେ ଗୋଟେ ଡଙ୍ଗରେ ପାହାଡ଼ରେ ନିଆଁ ଲାଗିଛେ। ନିଆଁ ଲାଗବାର ଦ୍ୱାରା କାଁ ଯେ ଜୀବଜନ୍ତୁ ଯେତିକି ଆମର ଅଛନ୍, ସୁରକ୍ଷିତ ଅଛନ୍, ସେମାନେ ଏଛେନ୍ କ୍ଷତି ହେବା। ତାପରେ କାଣା ହେବା, ଆମର ଯେନ୍ ମୃତ୍ତିକା ସଂରକ୍ଷଣ ବି କ୍ଷତି ହେବା, ଯେନ୍ତା ଗଛ ଖୁଟ ରହିଲା ଆମର ସୁବିଧା ହେବା, ପାଣିକି ଅଟକି ଅଟକି ଆସୁଛେ ବୁଝିଲେ କିନି। ଆରୁ ଆମକୁ ବି ଦିନେ ଭୟ ଲାଗୁଛେ, ଯେନ୍ଟା ତାପମାତ୍ରା ଦିନକେ ଦିନ ବଢ଼ବାର୍ ଚାଲିଛେ, ଯେନ୍ଟା ଆମର ପରିବେଶଟା ଖରାପ ହଉଛି, ସେ ଦୃଷ୍ଟିକୋଣ ଦେଖିବେ ବୋଲେ ଆମକୁ ତାତି ବି ହେବା, ଅମ୍ଳଜାନ ପାଇବାରେ ବି ଆମେ କ୍ଷତି ହେବ, ଯେନ୍ଟାକି ଆମେ ରୋଗରେ ଆକ୍ରାନ୍ତ ବି ହେବୁ।
ବଲାଙ୍ଗୀର ଜିଲ୍ଲାରେ ଜଙ୍ଗଲ ପୋଡ଼ି ଯାଉଛେ, ତ ନିହାତି ଯେନ୍ ଆମର ଫରେଷ୍ଟ ଅଫିସ୍ ଅଛେ, ଫରେଷ୍ଟ ଅଫିସ୍ ବାଲେ କାଣା କରୁଛନ୍ ଆମେ ଜାଣି ନାଇଁ ପାରବାର୍। ନିହାତି ଗୋଟେ ଭୟର ସୃଷ୍ଟି ହଉଛେ। ଇଆଡ଼େ ବଲାଙ୍ଗୀରରେ ଗୋଟେ ଖରାର ତାତି ହଉଛେ, ସିଆଡ଼େ ଗୋଟେ ଜଙ୍ଗଲଟେ ନିଆଁ ଜଳୁଛେ ହୁତୁ ହୁତୁ କରି। ତ ନିହାତି ଆମେ ଗୋଟେ ବଲାଙ୍ଗୀରରେ ଗୋଟେ ବିପଦ ହେ। ସିଆଡ଼େ ଜୀବଜନ୍ତୁ, ଔଷଧୀୟ ଗଛ ହଉ ଆଉ ବଡ଼ ବଡ଼ ଶାଗୁଆନ ଗଛ ହଉ, ବହୁତ ମୂଲ୍ୟବାନ ଗଛ ମାନେ ପୋଡ଼ି ଯାଉଛେ, କିନ୍ତୁ ସେଥିରେ ବନ ବିଭାଗ ମୋଟେ ଧ୍ୟାନ ନାଇଁ ଦେବାର୍। ଯେନ୍ଟା ପୋଡ଼ିଛେ ପୋଡ଼ି ଯାଉଛେ, କିନ୍ତୁ ଏଥିର୍ଲାଗି ବଲାଙ୍ଗୀର ଲାଗି ଆଗାମୀ ଦିନରେ ଗୋଟେ ବଡ଼ ବିପଦ ଆବାନ୍ତା ସୃଷ୍ଟି ହଉଛେ। ନିହାତି ଆମେ ଅନୁରୋଧ କରମୁ ବନ ବିଭାଗକେ ଯେ ଏ ଯେନ୍ ଜଙ୍ଗଲ ପୋଡ଼ି ଭିତରେ ଯେନ୍ ପୋଡ଼ି ଯାଉଛେ, ତାକେ ଲିଭାବାର ବ୍ୟବସ୍ଥା କରୁନ୍ ଆଉ ଗୋଟେ ବଲାଙ୍ଗୀର ଜିଲ୍ଲାକେ ମାନେ ନିଆଁରୁ ମୁକ୍ତି କରୁନ୍।
ବଲାଙ୍ଗୀର ଜିଲ୍ଲାର ପୂର୍ବବର୍ଷମାନଙ୍କ ସ୍ଥିତି ଭୟଙ୍କର ଥିଲା। ଏବେ ପୁଣି ଜଙ୍ଗଲରେ ନିଆଁ ଚିନ୍ତା ବଢ଼ାଇଛି। ଏବେ ଆସନ୍ତୁ ନଜର ପକାଇବା ବିଗତ ବର୍ଷମାନଙ୍କରେ ଜଙ୍ଗଲମାନଙ୍କରେ ଲାଗିଥିବା ନିଆଁ ଓ କ୍ଷୟକ୍ଷତି ସମ୍ପର୍କିତ ତଥ୍ୟ ଉପରେ। 2021ରେ ବଲାଙ୍ଗୀର ଜିଲ୍ଲାରେ ନିଆଁ ଲାଗି ଅଧିକାଂଶ ଜଙ୍ଗଲ ନଷ୍ଟ ହୋଇଯାଇଥିଲା। 2019ରୁ 2023ର ବର୍ତ୍ତମାନ ସୁଦ୍ଧା ପ୍ରାୟ 35ଟି ସ୍ଥାନରେ ନିଆଁ ଲାଗିଥିବା ଚିହ୍ନଟ ହୋଇଛି। ପ୍ରତିବର୍ଷ ମାର୍ଚ୍ଚ ମାସରେ ସ୍ଥିତି ଅଣାୟତ୍ତ ହେଉଛି। 2019ରେ 429ଟି ସ୍ଥାନରେ ନିଆଁ ଲାଗିଥିଲା। ନିଆଁର ଆଁରେ 724 ହେକ୍ଟର ଜଙ୍ଗଲ ଜଳି ପାଉଁଶ ହୋଇଯାଇଥିଲା। 2020ରେ 159ଟି ସ୍ଥାନରେ ନିଆଁ ଲାଗିଥିଲା, ଜଳିଗଲା 350 ହେକ୍ଟର ଜଙ୍ଗଲ। ସେହିପରି 2021ରେ 1929ଟି ସ୍ଥାନରେ ଜଙ୍ଗଲରେ ନିଆଁ ଲାଗିଥିଲା, ଜଳିଗଲା 3930 ହେକ୍ଟର ଜଙ୍ଗଲ। 2022ରେ 784ଟି ସ୍ଥାନରେ ନିଆଁ ଲାଗିଥିଲା, ଆଉ ଜଙ୍ଗଲ ନିଆଁରେ ଜଳିଗଲା 1469 ହେକ୍ଟର। ଆଉ 2023ର ପ୍ରାରମ୍ଭରୁ ହିଁ ଚିନ୍ତା ବଢ଼ାଇଛି ବନାଗ୍ନି। ଏବେ ବିଭିନ୍ନ ଜଙ୍ଗଲରେ ନିଆଁ ଲାଗିଯାଇଛି।
ଏଇଟା ତ ପ୍ରତିବର୍ଷ ଚାଲିଛି ଜଙ୍ଗଲ ନିଆଁ। ଜଙ୍ଗଲରେ ନିଆଁ ବି ଲାଗୁଛେ, ଡିପାର୍ଟମେଣ୍ଟ ବି ଲିଭଉଛେ, ଆଉ ଗାଁ ବାଲେ ଯେନ୍ଟା VSS ଆମର ଜଙ୍ଗଲ ସୁରକ୍ଷା କମିଟି ଅଛନ୍, ସେମାନେ ବି ଲିଭଉଛନ୍। ଏଇଟା ମିଳିତ ଉଦ୍ୟମରେ ଜଙ୍ଗଲର ନିଆଁକେ କଣ୍ଟ୍ରୋଲ କରାଯାଉଛି। ଏ ବର୍ଷ ଆମେ ଲୋକଙ୍କୁ ଆୱାର କରବାର୍ ଲାଗି ଆୱାରନେସ୍ ପ୍ରୋଗ୍ରାମ ମାନ ରଖିଛୁଁ।
ଗାଁ ମାନକେ ବୁଲି ବୁଲି ନାଚ ଗୀତ ମାଧ୍ୟମରେ ଲୋକଙ୍କୁ ସଚେତନ କରାମୁ। ଆଉ ଜଙ୍ଗଲ କମିଟି ଆକ୍ଟିଭ ଅଛନ୍, ତାର ବାହାରେ ଆମର ଡିପାର୍ଟମେଣ୍ଟରେ ସ୍କ୍ୱାଡ୍ ବି ଅଛନ୍, ଫାୟାର ପ୍ରୋଟେକ୍ସନ୍ ସ୍କ୍ୱାଡ୍ ବି ଅଛନ୍। ତାଙ୍କୁ ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ଼ କରିଛେ, ଭେହିକିଲ୍ ବି ପ୍ରୋଭାଇଡ଼ କରିଛେ, 10 ଜଣ ପ୍ରୋଟେକ୍ସନ୍ ସ୍କ୍ୱାଡ୍ ବି ଅଛନ୍। ଯେନ୍ ନିଆଁ ଲାଗଲେ ଆମର ଖବର ପାଇଲେ ସାଙ୍ଗେ ସାଙ୍ଗେ ନେଇକିରି ଆଟେମ୍ପ୍ଟ କରୁଛୁ, ସାଙ୍ଗେ ସାଙ୍ଗେ ନେଇକିରି ନିଆଁଟାକେ ଲିଭା ଯାଉଛି।
ଜଙ୍ଗଲ ନିଆଁର ଆତଙ୍କରେ ଆତଙ୍କିତ ବଲାଙ୍ଗୀରବାସୀ। ତେବେ ବଲାଙ୍ଗୀରର ଜଙ୍ଗଲରେ କାହିଁକି ଲାଗୁଛି ନିଆଁ? ଏ ପ୍ରାକୃତିକ କାରଣ ନା ମାନବକୃତ? ଏହାକୁ ନେଇ ବିଭିନ୍ନ ସମୟରେ ଆଲୋଚନା ହେଉଛି। ତେବେ ଏବେ ଯେହେତୁ ମହୁଲ ଗୋଟେଇବାର ସମୟ, ସେଇଥିପାଇଁ କିଏ ମହୁଲ ଗଛ ତଳେ ନିଆଁ ଲଗାଉଛି ତ ଆଉ କିଏ ଜଙ୍ଗଲରେ ବନ୍ୟଜନ୍ତୁ ଶିକାର କରିବା ପାଇଁ ଜଙ୍ଗଲରେ ନିଆଁ ଲଗାଇ ଦେଉଛି। ଏଭଳି ଅନେକ ଆଲୋଚନା ହେଉଛି।
ବଲାଙ୍ଗୀର ଜିଲ୍ଲାରେ ପ୍ରତିବର୍ଷ ମାର୍ଚ୍ଚ ମାସରେ ଜଙ୍ଗଲ ନିଆଁ ଅଣାୟତ୍ତ ହୁଏ। ଆରମ୍ଭ ହୁଏ କାରଣ ଖୋଜା, କିପରି ଲାଗୁଛି ନିଆଁ, କ'ଣ ହୋଇପାରେ ଜଙ୍ଗଲରେ ନିଆଁ ଲାଗିବାର କାରଣ। ଏବେ ଜିଲ୍ଲାରେ ମହୁଲ ହୋଇଛି କାଳ। ମହୁଲ ଫୁଲ ସଂଗ୍ରହ ସମୟରେ ଅନେକ ଲୋକ ମହୁଲ ଗଛ ତଳେ ନିଆଁ ଲଗାଇ ଦେଇଥାନ୍ତି। ସେଇ ନିଆଁ ଜଙ୍ଗଲକୁ ମାଡ଼ିଯାଏ। ପୁଣି ଜଙ୍ଗଲ ଜନ୍ତୁ ଶିକାର ପାଇଁ କିଏ ଜଙ୍ଗଲକୁ ନିଆଁ ଲଗାଏ ତ କିଏ ଜଙ୍ଗଲକୁ ଲାଗି ରହିଥିବା ବିଲରେ ନିଆଁ ଲଗାଏ। ଏହା ସହିତ ଏବେ କେନ୍ଦୁପତ୍ର ବିଭାଗର ଗୋଛା କଟା ସମୟରେ ନିଆଁ ଲଗାଯାଏ। ଉନ୍ନତ ମାନର ଓ ଭଲ କେନ୍ଦୁପତ୍ର ସଂଗ୍ରହ ଆଶାରେ ଜଙ୍ଗଲରେ ନିଆଁ ଲଗାଉଥିବା ଅଭିଯୋଗ ବି ଆସୁଛି।
50ଟି ସ୍ଥାନରେ ନିଆଁ ଲାଗି ସାରିଛି। ଏଥିରୁ ପ୍ରମାଣିତ ଯେ ଜଙ୍ଗଲ ବିଭାଗ କିପରି ଅବହେଳା କରୁଛି ଏବଂ ଯେନ୍ ଅବହେଳା ହେଉଛି, ସେହି ଅବହେଳାରେ ଜନସାଧାରଣ ଠାନୁ ଆରମ୍ଭ କରିକି ଯେନ୍ ଜୀବଜନ୍ତୁ ଅଛନ୍, ଯେନ୍ ପ୍ରକାର ଚାଲିଛେ ସେଟା ସେମାନେ ଗାଁ ମୁହାଁ ହଉଛନ୍ ଏବଂ ଜୀବଜନ୍ତୁ ବହୁତଟେ ମରି ବି ଯାଉଛନ୍। ଏଥିରୁ ପ୍ରମାଣିତ କି ଫରେଷ୍ଟ ଡିପାର୍ଟମେଣ୍ଟ ନିଶ୍ଚିତ ଭାବରେ ବହୁତ ଅବହେଳିତ ଅଛନ୍। ଯେନ୍ ପ୍ରକାର ସୁରକ୍ଷିତ ଭାବେ ଜଙ୍ଗଲକେ ନିଆଁ ପୋଡ଼ାରୁ ବଞ୍ଚାବାର କଥା ଏବଂ ଜୀବଜନ୍ତୁକୁ ସୁରକ୍ଷା ପ୍ରଦାନ କରବାର କଥା, ସେଥିରେ ସେମାନେ ଅବହେଳା କରୁଛନ୍, ଯେନ୍ଟାକି ଜୀବଜନ୍ତୁ ଗାଁ ମୁହାଁ ହେଇକିରି ବିଭିନ୍ନ ଲୋକଙ୍କର ଶିକାରରେ ଜୀବଜନ୍ତୁ ମରି ବି ଯାଉଛନ୍।
ବନ ବିଭାଗ ପ୍ରସ୍ତୁତି ନାଇଁନ। ପ୍ରତ୍ୟେକ ବର୍ଷ ଜଙ୍ଗଲରେ ନିଆଁ ଲାଗୁଛେ, ନିଆଁ ଲିଭାବାର ଉଦ୍ୟମ କରାଯାଏସି ବୋଲସନ୍, କିନ୍ତୁ ପୁରା ବର୍ଷା ମାସ ପର୍ଯ୍ୟନ୍ତ ନିଆଁ ଲାଗୁଛେ ଆର୍ ବ୍ୟାପକ ଜଙ୍ଗଲ ନଷ୍ଟ ହଉଛେ, ବନ୍ୟପ୍ରାଣୀ ମରୁଛନ୍, ଇକୋସିଷ୍ଟମ ମହାମୁସ୍କିଲ ହେଇଯାଉଛେ। କିନ୍ତୁ ଏଥିରେ ଦେଖିବେ ବେଲେ ଆଜି ଚଳିତ ବର୍ଷ ଯେହେତୁ ଫେବୃଆରୀରୁ ଉତ୍ତାପ ଦେଖାଦେଲାନ ଆଉ ନିଆଁ ଜଙ୍ଗଲ ନିଆଁ ଲାଗଲାନ, କିନ୍ତୁ ବନ ବିଭାଗ ପାଖରେ କୌଣସି ପ୍ରକାର ସଲ୍ୟୁସନ୍ ନାଇଁନ। ଏଥିରେ ତିନି ଚାରିଟା କାରଣ ଅଛି। ଗୋଟେ କାରଣ ହେଲା ଯେ ମହୁଲ ବେଟା ବେଲକେ ମହୁଲ ଗଛର ଯେବେ ଏବେ ମହୁଲ ପଡ଼ି ବସବା, ସେ ମହୁଲ ବେଟବାର ଲାଗି ମାନେ କାଣା ମହୁଲ ସଫା କରବାର ନାଁରେ ସେନେ ନିଆଁ ଲଗେଇଦେବେ, ସେଟା ସଫା ହେବା ବୋଲିକିରି। ସେ ନିଆଁଟା କିନ୍ତୁ ଲିଭାର ନାହିଁ, ନିଆଁ ଲାଗିଯିବା ଜଙ୍ଗଲକେ। କିଛି ଦୁର୍ବୃତ୍ତ ରହିଛନ୍, କାଠ ଚୋର, କାଠ ମାଫିଆ, ଯେନ୍ମାନେ ଇ ନିଆଁ ଲଗା ଇଆଡ଼େ ନିଆଁ ଲଗେଇ ଦେଲା, ସିଆଡ଼େ ଗଛ ପୁଡ଼େଇ କରି ସେ ଗଛକେ ବିକିବେ, ଗଛ କାଟିବେ।
ବଲାଙ୍ଗୀର ଜିଲ୍ଲାରେ ଜଙ୍ଗଲ ନିଆଁକୁ ଆୟତ୍ତ କରିବାକୁ ଅନେକ ପଦକ୍ଷେପ ନିଆଯାଉଛି। ଏବେ ଗାଁ ଗାଁରେ ଚାଲିଛି ଜନସଚେତନତା କାର୍ଯ୍ୟକ୍ରମ। ଗୀତ ନାଟକ ମାଧ୍ୟମରେ ଜନସଚେତନତା ସୃଷ୍ଟି କରି କିପରି ନିଆଁ ଦାଉରୁ ଜଙ୍ଗଲକୁ ସୁରକ୍ଷା ଦିଆଯିବ ସେ ନେଇ ପ୍ରଚାର ଚାଲିଛି। ଜଙ୍ଗଲରେ ଫାୟାର ଲାଇନ୍ କରାଯାଇଛି। ଗାଁ ଗାଁରେ ଫାୟାର ସ୍କ୍ୱାଡ୍ ଗଠନ କରାଯାଇଛି। ବନ ବିଭାଗ, ଅଗ୍ନିଶମ ବିଭାଗ, ଜିଲ୍ଲା ପ୍ରଶାସନ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ପଞ୍ଚାୟତ ପ୍ରତିନିଧିଙ୍କୁ ନେଇ ବୈଠକ ବି ହୋଇଛି। ନିଆଁ ଦାଉରୁ କିପରି ଜଙ୍ଗଲକୁ ସୁରକ୍ଷା ଦିଆଯିବ ସେଥିପାଇଁ ବନ ବିଭାଗ ପଦକ୍ଷେପ ନେଉଥିବା କହିଛନ୍ତି ବଲାଙ୍ଗୀର ଡିଏଫ୍ଓ।
ତ ସେକୁ ଲିଭାଇବା ପାଇଁ ଫାୟାର ବ୍ଲୋର ସେମାନେ ୟୁଜ୍ କରୁଛନ୍ତି। ତାପରେ ଫାୟାର ସ୍କ୍ୱାଡ୍ ଅଛି, ଯାହାକି 1 ଫେବୃଆରୀରୁ ସେମାନଙ୍କୁ ଏଙ୍ଗେଜ୍ କରାଯାଇଥିଲା। ଫାୟାର ଭେହିକଲ୍ ବି ଅଛି। ତ ଏସବୁ ଇକ୍ୱିପମେଣ୍ଟ ଆଣ୍ଡ ଇନଫ୍ରାଷ୍ଟ୍ରକ୍ଚରକୁ ୟୁଜ୍ କରିକରି ଫରେଷ୍ଟ ଡିପାର୍ଟମେଣ୍ଟ ଫରେଷ୍ଟ ଫାୟାରକୁ ଇଏ କରୁଛି। ବଲାଙ୍ଗୀର ଡିଷ୍ଟ୍ରିକ୍ଟ କଣ୍ଟେକ୍ସଟରେ ଯଦି ମୁଁ କହିବି, ସେ 100% ହିଁ ମ୍ୟାନମେଡ୍ ଥିବ, କାହିଁକି ଏମିତି ଲାଇଟନିଂ ଫାଇଟନିଂ କେସ୍ ସେ ତ ବହୁତ ରେୟାର, ସେ ତ ହଉନି। ତ ଫର୍ଷ୍ଟ କଜ୍ ଅଛି ଯୋଉ ଆମର ଯୋଉ ମହୁଲ ଫ୍ଲାୱାର ଯୋଉ କଲେକ୍ସନ ଯେବେ ସେମାନେ କରୁଛନ୍ତି ଗାଁ ବାଲେ, ସେଇ ଟାଇମ୍ ସେମାନେ ନିଆଁ ଲଗାଇ ଦଉଛନ୍ତି, ସେ ଫ୍ଲାୱାର କଲେକ୍ସନ ପାଇଁ ସୁବିଧା ହବ ସେମାନଙ୍କୁ। ତାପରେ ଯୋଉ କ୍ରପ୍ ରେସିଡୁଆଲ ବର୍ଣ୍ଣିଂ ହଉଛି, ସେ ଟାଇମ୍ ବି ସେମାନେ ନିଆଁ ଲଗାଇ ଦଉଛନ୍ତି, ତାପରେ ପଳାଇ ଯାଉଛନ୍ତି, ଦେଖୁନାହାନ୍ତି କି ସେ ନିଆଁ କେମିତି ଜଙ୍ଗଲକୁ ବ୍ୟାପିଯିବେ। ତାପରେ ଆମର ହଣ୍ଟିଂ ବି ଗୋଟେ ରିଜନ ରହୁଛି। ତାପରେ ଭୋଜି ବି ହଉଛି, ଜଙ୍ଗଲ ଭିତରେ ଯାଇକରି ନିଆଁ ଲଗାଇକରି ଯୋଉ ଖାଇବା ପାଇଁ କରୁଛନ୍ତି। ତାପରେ କୋଲ୍ ଗୋଟେ ରିଜନ ରହୁଛି, ଯୋଉ କୋଲ୍ ମେକିଂ, ଚାରକୋଲ ମେକିଂ, ସେ ପାଇଁ ବି ନିଆଁ ବ୍ୟାପି ଯାଉଛି।
ଏ ତ ଆପଣମାନେ ଦେଖିଲେ ବଲାଙ୍ଗୀର ଜିଲ୍ଲାରେ କେମିତି ଜଳୁଛି ଜଙ୍ଗଲ। ଏ ଜଙ୍ଗଲରେ ନିଆଁ ଲାଗିବା ଏ ପ୍ରାକୃତିକ କାରଣ ନୁହଁ, ଏ ମାନବକୃତ। ସେଇଥିପାଇଁ ଆମକୁ ସଜାଗ ହେବାକୁ ପଡ଼ିବ।
ଆମକୁ ସଚେତନ ହେବାକୁ ପଡ଼ିବ, ତେବେ ଯାଇ ଆମେ ସୁରକ୍ଷିତ ଜଙ୍ଗଲ ସୃଷ୍ଟି କରିପାରିବା ଏବଂ ଆମେ କହିବା ସବୁଜ ସୁନ୍ଦର ଆମ ବଲାଙ୍ଗୀର। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।